ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମିଠାକୁ ସ୍ୱାଗତ କରୁଛି ମୁଁ ଆର.ଜେ ଅନିଲ। ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଆମ ସହିତ ଶ୍ରୀ ପ୍ରତାପ ନାୟକ, ଜଣେ ସମାଜସେବୀ, ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ସେ ହେଉଛନ୍ତି ଚେୟାରମ୍ୟାନ୍ ଏବଂ ତା ସହିତ ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ଫାଉଣ୍ଡର ମଧ୍ୟ। ସୋ ସାଉଦି ଆରେବିଆରେ ରହି ସେ କାମ କରନ୍ତି, ଜବ୍ କରୁଛନ୍ତି, କିନ୍ତୁ ତା ମଝିରେ ବି ଓଡ଼ିଆମାନଙ୍କୁ କେମିତି ସାହାଯ୍ୟ କରିପାରିବେ, ଓଡ଼ିଆ ଭାଇ ଭଉଣୀମାନେ ଆମର ସେଠି ମିଡିଲ୍ ଇଷ୍ଟ କଣ୍ଟ୍ରିଜରେ କେମିତି ଭଲ ରହିବେ, ସେ ବିଷୟରେ ନିରନ୍ତର ତାଙ୍କ ଚିନ୍ତା ଜାରି ରହିଛି। ଏଇ ୱାର ସମୟରେ ମଧ୍ୟ ସେ ତିନିଟା ଡେଡ୍ ବଡି, ଓଡ଼ିଆ ଡେଡ୍ ବଡିଙ୍କୁ ଓଡ଼ିଶା ପଠେଇବାର ବ୍ୟବସ୍ଥା କରିଥିଲେ। କ'ଣ ହେଇଥିଲା ସେଠି, ଚାଲନ୍ତୁ ଜାଣିବା ତାଙ୍କଠୁ। ପ୍ରତାପ ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ତ ସାଉଦି ଆରେବିଆରେ ମାହୋଲ କେମିତି ଅଛି?
ନାଇଁ, ବର୍ତ୍ତମାନ ତ ଠିକ ଅଛି, କଣ୍ଟ୍ରୋଲ ଅଛି, ବର୍ତ୍ତମାନ ସବୁ ଠିକ ଠାକ ଚାଲିଛି।
ତ ଏ ୱାର ସମୟରେ ତିନିଟି ଡେଡ୍ ବଡି ଓଡ଼ିଶା ପଠେଇବା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
ନାଇଁ, ନିହାତି ରୂପରେ କୌଣସି ଗୋଟେ ଓଡ଼ିଆ ଭାଇ ସେଠି ଡେଥ୍ ହେବା ଏବଂ ତାକୁ ଓଡ଼ିଶା ଫେରେଇ ଆଣିବା, ଇଏ ଗୋଟେ ପ୍ରୋସିଜର ଭାରି କଷ୍ଟର କଥା। ମାନେ ଆମକୁ ତ ନିହାତି ରୂପରେ କଷ୍ଟ ଲାଗିବ ଡେଥଟା, କିନ୍ତୁ ଆମକୁ ତ ଏଇ ସିଚୁଏସନରେ ଟିକେ ଟଫ୍ ଥିଲା। ତଥାପି ମଧ୍ୟ ଆମେ ସଂଘର୍ଷ କରିକି ଓଡ଼ିଆ ଭାଇଙ୍କୁ ନର୍ମାଲ ସମୟରେ ଆମେ ପଠେଇବା, ଫସି ଯାଇଥିବା ଓଡ଼ିଆଙ୍କୁ ପଠେଇବା। କିନ୍ତୁ ଏବେ ଯେଉଁ ଡେଥ୍ କେସ୍ ହେଇଗଲା, ଆକୁ ପଠେଇବାକୁ ଟିକେ ଟଫ୍ ଥିଲା। କିନ୍ତୁ ଆମେ ଚେଷ୍ଟା କରିକି ଆମର ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ସମସ୍ତ ଯେତେ ସଦସ୍ୟ ରହିଛନ୍ତି, ଆମର ବିଶ୍ୱ ଭାଇ ହେଇଗଲେ, ଆମର ସଞ୍ଜିତ ଭାଇ ହେଇଗଲେ, ପ୍ରଶାନ୍ତ ଭାଇ ହେଇଗଲେ, ଆମର ରବି ଭାଇ, ରବି ଶର୍ମା, ରବି ଭାଇ ହେଇଗଲେ, ତ ଆମେ ସମସ୍ତେ ମିଶିକି କାମ କରିକି ଆମେ ତାକୁ କିଭଳି ଭାବରେ ଓଡ଼ିଶା ଫେରେଇକି ଆଣିଛୁ, ଭଲ ଅଛି।
ସୋ ଏଇ ଯୋଉ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ, ଏହା 20ଟି ଦେଶରେ ରହିଛି ଏବଂ ଯେଉଁ ଓଡ଼ିଆମାନେ ମିଳିମିଶି ସାହାଯ୍ୟ କରନ୍ତି ଓଡ଼ିଆ ଭାଇ ଭଉଣୀମାନଙ୍କର, ଯେଉଁମାନେ ଆମ ଦେଶ ଛାଡ଼ି ବାହାରେ କାମ କରୁଛନ୍ତି। ତ ଭାଇନା, ଏଇ ଯୋଉ ଆମ ଶ୍ରମିକମାନେ, ସ୍ପେଶିଆଲି ଯେଉଁମାନେ ମିଡିଲ୍ ଇଷ୍ଟ କଣ୍ଟ୍ରିଜ ଯାଆନ୍ତି କିମ୍ବା ଅନ୍ୟ କୋଉ ଦେଶକୁ ଯାଆନ୍ତି, କ'ଣ ପାଇଁ ଏ ଅସୁବିଧାର ସମ୍ମୁଖୀନ ହୁଅନ୍ତି? ଯେତେବେଳେ ଆସିବାକୁ ଚାହାନ୍ତି, ତାଙ୍କ ଦେଶକୁ ଫେରିବାକୁ ଚାହାନ୍ତି, ସେତେବେଳେ କ'ଣ ପାଇଁ ଫେରି ପାରନ୍ତିନି? କ'ଣ ଅସୁବିଧା ହୁଏ?
ଦେଖନ୍ତୁ, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ଗୋଟେ ଶ୍ରମିକ ଯାଉଛି କାମ କରିବା ପାଇଁ, ତ କିଛି କିଛି ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ରହିଛି। ଯଦି ଆମେ କୌଣସି ଦେଖୁଛେ ଯେ ଗୋଟେ ଶ୍ରମିକ ଯାଏ, ଆମକୁ ନିହାତି ରୂପରେ ସେ କେଉଁ କମ୍ପାନୀରେ କାମ କରୁଛି ଜାଣିବା ଆବଶ୍ୟକ, ସେ କେଉଁ ଏଜେଣ୍ଟ ଥ୍ରୁରେ ଯାଉଛି, ସେ କେତେ ଟଙ୍କା ଦଉଛି, ତାକୁ କ'ଣ କ'ଣ କମ୍ପାନୀର ବିଷୟରେ ଜାଣିବା ଆବଶ୍ୟକ। ସେ କମ୍ପାନୀ ଆକ୍ଚୁଆଲି ପରଫେକ୍ଟ କମ୍ପାନୀ ଅଛି ନା ନାହିଁ, ଲୋକେସନରେ ସେ କମ୍ପାନୀର ଷ୍ଟ୍ରକ୍ଚର କିଛି ଅଛି ନା ନାହିଁ, ତ ଏଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ରହିଛି। ଯେତେବେଳେ ଗୋଟେ ଶ୍ରମିକ ଯାଉଛି, ତ ସେତେବେଳେ ତାର କମ୍ପାନୀ ବାଲା ତାକୁ ଛାଡ଼ିବାକୁ ନାରାଜ ହେଉଛି ନା ତାକୁ କାମ ଆବଶ୍ୟକ ପଡୁଛି। ତ ସେହେତୁ କମ୍ ପଇସା ଦେଇକି ତାକୁ କାମରେ ଖଟେଇବା ଏବଂ ଯାହା ସାଧାରଣତଃ ଶ୍ରମିକମାନେ ଯେଉଁ ଯାଆନ୍ତି, ସେମାନେ 2 ବର୍ଷକୁ ଥରେ ଆସନ୍ତି ଓଡ଼ିଶା। ତ ସେ ସମୟରେ କ'ଣ ହୁଏ ନା, ଶ୍ରମିକମାନଙ୍କୁ ଛାଡ଼ିବା ପାଇଁ ନାରାଜ ହେଇଯାଆନ୍ତି, ତ ସେ ସମୟରେ ଫସିଯାଆନ୍ତି। ତ ମୁଁ ଗୋଟିଏ କଥା ଆପଣଙ୍କର ମାଧ୍ୟମରେ କହିବି ଯେ ଏଟଲିଷ୍ଟ ଏଠି ଯେଉଁ କମ୍ପାନୀର ସିଚୁଏସନ୍, କମ୍ପାନୀ ଏଜେଣ୍ଟର ତାର ପରିସ୍ଥିତି ସେ ଏକ୍ଜାକ୍ଟଲି କ'ଣ ରହିଛି, ତାକୁ ତା ପ୍ରତି ଯଦି ଆମେ ଧ୍ୟାନ ଦେଇକି ଯିବା ବାହାରକୁ, ତାହେଲେ ଫସିବେ ନାହିଁ।
ତେଣୁ ଆପଣ ଯେତେବେଳେ ବି କାମ କରିବାକୁ ବାହାରକୁ ଯାଉଛନ୍ତି, ମିଡିଲ୍ ଇଷ୍ଟ କଣ୍ଟ୍ରିଜ ହଉ କିମ୍ବା ଅନ୍ୟ କୌଣସି ବି ଦେଶ, ସେତେବେଳେ ଆପଣ ଭଲ ଭାବରେ ଯାଞ୍ଚ ପଡ଼ତାଲ କରିନିଅନ୍ତୁ, ଯେଉଁ କମ୍ପାନୀରେ କାମ କରିବାକୁ ଯାଉଛନ୍ତି ସେ କମ୍ପାନୀର ଅସ୍ତିତ୍ୱ କ'ଣ ରହିଛି, ସେ କମ୍ପାନୀ ସେଠି ଏଷ୍ଟାବ୍ଲିଶମେଣ୍ଟ ତାର ଅଛି କିଛି କି ନାହିଁ ଏବଂ ଯେଉଁ ଏଜେଣ୍ଟ ଆପଣଙ୍କୁ ନେଇକି ଯାଉଛି ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସିଏ ଗୋଟେ ଲାଏବଲ୍ ପର୍ସନ କି ନାହିଁ, ତାଙ୍କ କଥାରେ ବିଶ୍ୱାସ କରାଯାଇପାରେ କି ନାହିଁ। ଏଇସବୁ କଥା ପ୍ରତି ଧ୍ୟାନ ଦେଲା ପରେ ହିଁ ଆପଣ ବାହାରକୁ ଯିବାର ମନ କରନ୍ତୁ। ନହେଲେ ସେଠି ଫସିଲା ପରେ ଅବଶ୍ୟ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନର ମେମ୍ବର୍ସ ମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ, ବଟ୍ ଆପଣ ଫସିବେ କାହିଁକି, ଏମିତି ଅସୁବିଧାର ସମ୍ମୁଖୀନ ହେବେ କାହିଁକି? ଆମେ ଆଗରୁ ସଚେତନ ରହିଲେ ଭଲ। ଭାଇନା, ଆପଣ କେବଳ ତ ଡେଡ୍ ବଡି ପଠେଇବାରେ ସାହାଯ୍ୟ କରନ୍ତି ନାହିଁ, ଅନେକ କାମରେ ଓଡ଼ିଆମାନଙ୍କୁ ସେଠି ସାହାଯ୍ୟ କରନ୍ତି। ଏମିତି କୋଉ କୋଉ କାମରେ ଆପଣ ସାହାଯ୍ୟ କରିପାରନ୍ତି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ?
ହଁ, ଦେଖନ୍ତୁ, ଏବେ ରିସେଣ୍ଟଲି ଆପଣ କହିପାରିବେ ଲାଷ୍ଟ ଜୁଲାଇରେ ଫସିଥିଲେ, ଲାଷ୍ଟ ନଭେମ୍ବରରେ ଫସି ଯାଇଥିଲେ ବହୁତ ଜଣ ଶ୍ରମିକ। ସେମାନେ ଆସିବାକୁ ଚାହୁଁଥିଲେ, ସେମାନଙ୍କର ଆପଣ କହିପାରିବେ କଟକର, ସାଧାରଣତଃ ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ଅଞ୍ଚଳର। ତ ଶ୍ରମିକର ସମୟ 2 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କ କମ୍ପାନୀ ଛାଡ଼ୁନାହିଁ, ସେମାନଙ୍କୁ ପଇସା ଦଉନାହିଁ, ସେମାନଙ୍କ ଘରେ ବସେଇ ଦଉଛି। ସେମାନେ ବେଳେବେଳେ ସେମାନଙ୍କ ଖାଇବା ପିଇବା ମଧ୍ୟ ଅସୁବିଧା ହେଉଛନ୍ତି। ଫୋନ୍ କରିବା ପାଇଁ ସେମାନଙ୍କ ପାଖରେ, ଶ୍ରମିକ ଯେହେତୁ ସେମାନଙ୍କର ପଇସା ନଥାଏ, ତ ସେମାନେ ଯେତେବେଳେ ଆମକୁ କଲ୍ କରନ୍ତି, ଆମେ ସେମାନଙ୍କୁ କିଛି ମାତ୍ରାରେ ଖାଇବା ଦେବା ହଉ କିମ୍ବା ସେମାନେ ଘରେ କେମିତି କନେକ୍ଟ କରିପାରିବେ ଫୋନ୍ ମାଧ୍ୟମରେ, ସେମାନଙ୍କ ପାଇଁ କିଛି ମାତ୍ରାରେ ହେଲ୍ପ କରିବା ହଉ, ତ ଏଇସବୁ କାମ କରିକି ଆମେ ତାଙ୍କ କମ୍ପାନୀ ସହିତ କଥା ହେବା, ସେମାନଙ୍କୁ ଲିଗାଲ ପ୍ରୋସିଜରର ଭୟ ଦେଖେଇବା କମ୍ପାନୀ ସହିତ, ତ ଆମକୁ ଲିଗାଲ ମାଧ୍ୟମରେ ଯିବୁ, ତମ କମ୍ପାନୀ ଅଧିକ ମାତ୍ରାରେ ଫସିବ, ତ ଏଇସବୁ ଦେଖେଇକି ଭୟ କିମ୍ବା ରିକ୍ୱେଷ୍ଟ କରିବା, କେଉଁ ସମୟରେ ମଧ୍ୟ ଦେଖିକି ସିଚୁଏସନ୍ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରିକି ଓଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଓଡ଼ିଶା ପଠାଇବା ପାଇଁ ଆମେ ଚେଷ୍ଟା କରୁ।
ସୋ ପ୍ରତାପ ଭାଇନା ତାଙ୍କର କାମ ଜାରି ରଖିଛନ୍ତି ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ମାଧ୍ୟମରେ କିମ୍ବା ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନ ମାଧ୍ୟମରେ। ଭାଇନା, ସାଉଦି ଆରେବିଆରେ ଯୋଉ ସିଚୁଏସନ ଥିଲା ଏଇ କିଛି ଦିନ ହବ, ବର୍ତ୍ତମାନ ବି ଆମେ କହିପାରିବାନି ଯେ ଭଲ ହେଇଯାଇଛି। ତ ସେ ସମୟରେ ଆପଣ ତିନିଟି ଡେଡ୍ ବଡି ଓଡ଼ିଶା ପଠେଇଛନ୍ତି, କିନ୍ତୁ ସେ ଟାଇମରେ ଯୋଉ ଗୋଳା ବାରୁଦ ବର୍ଷା ହଉଥିଲା, ଆପଣ ସାଉଦି ଆରେବିଆରେ ଥିଲେ, କଣ ଫିଲ୍ କଲେ ଆପଣ?
ନାଇଁ, ଦେଖନ୍ତୁ, ଯେତେବେଳେ ସିଜ୍ ଫାୟାର ହେଲା, ଯୁଦ୍ଧ ବର୍ତ୍ତମାନ ଯେତେବେଳେ ବନ୍ଦ ହେଇଥିଲା, ଆମକୁ ଲାଗିଲା କି ନାଇଁ, କମ୍ପ୍ଲିଟଲି ଯୁଦ୍ଧ ହେଇଯିବ। ତାର 2-3 ଦିନ ପୂର୍ବରୁ ହେଇଥିଲା।
କିନ୍ତୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଥିଲା ବି ମଧ୍ୟ ମୁଁ ଆପଣଙ୍କୁ କହିବି। ଆଗରୁ ମଧ୍ୟ ବିଭିନ୍ନ ଇଣ୍ଟରଭ୍ୟୁରେ ମୁଁ କହିଥିଲି ଯେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ଟିକେ ଆମେ ଦେଖିଥିଲୁ, କିଛି ମାତ୍ରାରେ ଭୟଭୀତ ହେଇଯାଇଥିଲୁ, କିନ୍ତୁ ଧୀରେ ଧୀରେ ଆମେ ଦେଖିଲୁ କି ସିଚୁଏସନ୍ ଭାରି କଣ୍ଟ୍ରୋଲ, କାହିଁକିନା ଗଭର୍ଣ୍ଣମେଣ୍ଟ, ସେଠିକାର ଗଭର୍ଣ୍ଣମେଣ୍ଟ, ସେଠିକାର ସରକାର ଯିଏ ରହିଛନ୍ତି, କିଙ୍ଗ ରହିଛନ୍ତି, ସେମାନେ ଭାରି ଏଥିପ୍ରତି ସଚେତନ ଯେ କିଭଳି ଭାବରେ ଭାରତୀୟ ନାଗରିକ ହଉ କିମ୍ବା ଅନ୍ୟ ଦେଶର ନାଗରିକ ସୁରକ୍ଷିତ ହେଇପାରିବେ, ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଇକି ରଖିଛନ୍ତି।
ସୋ ସେ ଟାଇମରେ, ୱାର ସମୟରେ ଯେତେବେଳେ ଲୋକମାନଙ୍କର ଏତେ ଟେନସନ ଅଛି, ସେ ଟେନସନ ମଧ୍ୟରେ ସେ ଅନ୍ୟମାନଙ୍କ ଟେନସନ ଲାଘବ କରିବା ପାଇଁ ଚେଷ୍ଟା କରିଥିଲେ। ଏଠି ଯୋଉ ପରିବାର ବର୍ଗ ଦୁଃଖରେ ଥିଲେ, ସେ ପରିବାର ବର୍ଗଙ୍କ ପାଖରେ କେମିତି ସେ ମୃତଦେହ ଆସି ପହଞ୍ଚି ପାରିବ, ତାଙ୍କ ପରିବାର ସଦସ୍ୟଙ୍କର ମୃତଦେହ ଆସି ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ କରାଇଥିଲେ। ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଅର୍ଗାନାଇଜେସନକୁ। ସୋ ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନ ଓଡ଼ିଶାରେ କ'ଣ କରୁଛି?
ଦେଖନ୍ତୁ, ଗ୍ରୀନ୍ ପିସ୍ ଭିଲେଜ୍ ଫାଉଣ୍ଡେସନ ଦୀର୍ଘ ମାନେ 12 ବର୍ଷ, 11-12 ବର୍ଷ ହେଇଗଲା। ସେ ଲୋକଙ୍କର ପ୍ରତ୍ୟେକ କାମ, ଯିଏ ଯେକୌଣସି ପ୍ରକାର ସାହାଯ୍ୟ ଆମକୁ ମାଗୁଛି, ଆମେ ପ୍ରତ୍ୟେକ କାମ କରୁଛୁ। ସାଧାରଣତଃ ଆମେ ଦେଖିବେ କି ଏଇ ଖରାଦିନ ବର୍ତ୍ତମାନ ହେଇଗଲା, ଚପଲ ବାଣ୍ଟିବା, ଛତା ବାଣ୍ଟିବା, ବିଭିନ୍ନ ଛକରେ ପାଣି ଲୋକଙ୍କୁ ଦେବା ବା ସରବତ ଦେବା, ଦହି ପାଣି ବାଣ୍ଟିବା, ଏସବୁ କାମ ହୁଏ। ପ୍ଲାଣ୍ଟେସନ ଅନେକ ହେଇଛି, ଚକ୍ଷୁ ଚିକିତ୍ସା ଶିବିର ହେଇଛି। ପାଖାପାଖି 2000ରୁ ଅଧିକ ମା ବାପା ମାନଙ୍କର, ବୃଦ୍ଧା ମାନଙ୍କର ତାଙ୍କର ଆଖି କିଭଳି ଭାବରେ ସେମାନେ ଦେଖିପାରିବେ। ଆଉ ତା ସହିତ ବ୍ଲଡ ଡୋନେସନ କ୍ୟାମ୍ପ ହୁଏ। ବିଭିନ୍ନ ପେସେଣ୍ଟ ମାନଙ୍କୁ, କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଆମର ଟିମ୍ ଅଛନ୍ତି, ସେମାନେ କମ୍ପ୍ଲିଟ୍ ଯାଇକି ମଧ୍ୟ ମେଡିକାଲ ବୁଲିକି ସାହାଯ୍ୟ କରିବା, ଏମିତି ଅନେକ କାମ ଆମେ ଦେଖିବୁ। ଫନି ଟାଇମରେ ସବୁଠାରୁ ବଡ଼ କଥା ହେଲା, ଆମେ ଗଭର୍ଣ୍ଣମେଣ୍ଟ ଠାରୁ ପରମିସନ ନେଇକି ଆମେ ଦୀର୍ଘ 11 ଦିନ ମଧ୍ୟ କରୋନା ଟାଇମରେ ଖାଇବା ବାଣ୍ଟିବା, ଗାଁ ଗାଁ ସାନିଟାଇଜ କରିବା, ଏମିତି ଅନେକ କାମ ହେଇଛି। ଫନି ଟାଇମରେ ମନ୍ଦିରରେ ରୋଷେଇ କରିକି ପୁରୀରେ ମଧ୍ୟ ନେଇକି ପହଞ୍ଚେଇବା, ଆଉ ଲୋକଙ୍କଠୁ କପଡ଼ା କଲେକ୍ସନ କରିକି ନେଇକି ଲୋକଙ୍କୁ ବାଣ୍ଟିବା, ଅନେକ କାମ ମଧ୍ୟ ହେଇଛି। ଏସବୁ କାମ ଚାଲିଛି ବର୍ତ୍ତମାନ। ତ ଏ ସବୁ କାମ କେବଳ କରିପାରୁଛନ୍ତି ଯେ ମୋର ଓଡ଼ିଶାରେ ରହୁଥିବା ମୋର ସାଙ୍ଗମାନେ କିମ୍ବା ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ। ତ ସେମାନଙ୍କ ପାଇଁ ଆଜି ଅର୍ଗାନାଇଜେସନ୍ସ ଆଜି 11 ବର୍ଷ ଧରିକି ମାନେ ଜାରି ରହିଛି। ଆଉ ସହିତ ଆମେ ଗତ 6 ମାସ ପୂର୍ବରୁ ଗୋଟେ କରିଥିଲୁ, ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନର ଷ୍ଟେଟ୍ ଲେଭେଲ ଇଭେଣ୍ଟ ଗୋଟେ କରିଥିଲୁ ରମ୍ଭାରେ। ତ ଓଡ଼ିଶାର 117ଟି ଅର୍ଗାନାଇଜେସନ୍ସ ଆସିଥିଲେ, ସୋସିଆଲ ଅର୍ଗାନାଇଜେସନ୍ସ ଏବଂ ଅନେକ ସୋସିଆଲ ଆକ୍ଟିଭିଷ୍ଟ ମାନେ ଆସିଥିଲେ। ଆମେ ତାଙ୍କୁ ସେମାନେ ସମ୍ମାନିତ କରିଥିଲୁ।
ନିହାତି ଭାବରେ ବହୁତ ଭଲ କାମ କରୁଛନ୍ତି ଆପଣ ଏବଂ ସାଉଦି ଆରେବିଆରେ ରହୁଥିବା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ମିଡଲ ଇଷ୍ଟ କଣ୍ଟ୍ରିଜରେ ରହୁଥିବା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେତେବେଳେ ବି ଆବଶ୍ୟକତା ପଡୁଛି, ଆପଣ ଆଗରେ ଠିଆ ହେଇଛନ୍ତି। ଆପଣଙ୍କ ଇଣ୍ଟରନ୍ୟାସନାଲ ଓଡ଼ିଆ ଫାଉଣ୍ଡେସନ ଠିଆ ହେଇଛି, ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନ ଠିଆ ହେଇଛି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଭାଇନା ଯିବା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ ସମସ୍ତଙ୍କୁ ଦେବାକୁ ଚାହୁଁଛନ୍ତି। ସେ ମେସେଜଟା ଭାଇନା କ'ଣ, ପ୍ଲିଜ ସମସ୍ତଙ୍କୁ ଦେଇଦିଅନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କୁହେ, ଯଦି ଆପଣ ମାନେ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଜନ୍ମ ଗ୍ରହଣ କରିଛନ୍ତି, ତାହେଲେ ଗୋଟିଏ କଥା ଆପଣ ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ମୁଁ ଯଦି ଭଲରେ ଅଛି, ମୋ ପାଖ ଲୋକଟି କିଭଳି ଭାବରେ ଭଲ ରହିପାରିବ, ଭଲ ଖାଇପାରିବ, ଭଲ ପିନ୍ଧିପାରିବ, ତା ମନରେ କିଛି ଗୋଟେ କେବେ କଷ୍ଟ ନ ଆସୁ, ସିଏ କିଭଳି ଭାବରେ ଗୋଟେ ଶାନ୍ତିରେ ଜୀବନଯାପନ ଗ୍ରହଣ କରୁ, ଏଇଟା ତ ନିହାତି ରୂପରେ ସମସ୍ତେ ଜାଣିବା ଦରକାର। ତାହେଲେ ଆମେ ବଞ୍ଚିବା ସହିତ ଆମ ପରିବେଶ ଯଦି ଭଲ ହେଇଗଲା, ତାହେଲେ ଆମେ ଯେତେ ଖୁସିରେ ରହିଛେ, ଆମର ଛୁଆ ପିଲା କିମ୍ବା ଆମର ପଡ଼ିଶା, ଆମ ଭାଇଟି କିମ୍ବା ତାର ସନ୍ତାନ କିମ୍ବା ତାର ସମସ୍ତେ ଖୁସିରେ ରହିବେ।
ତ ଭାଇନାଙ୍କ କଥା ହଉଛି, ଆପଣଙ୍କ ଆଖପାଖରେ ଯଦି ଲୋକଙ୍କୁ ଖୁସି କରିପାରିଲେ ଆପଣ, ସିଏ ଯଦି ତାଙ୍କ ଆଖପାଖ ଲୋକଙ୍କୁ ଖୁସି ପାରିଲେ, ଏପଟ ଲୋକ ଯଦି ତାଙ୍କ ଆଖପାଖ ଲୋକଙ୍କୁ ଖୁସି ପାରିବେ, ତାହେଲେ ଆମେ ଗୋଟେ ଖୁସି ପରିବେଶ ସୃଷ୍ଟି କରିପାରିବା ଆମ ଦେଶରେ, ଆମ ରାଜ୍ୟରେ। ତେଣୁ ଇଏ ଗୋଟେ ଭଲ ଚିନ୍ତା ଭାଇନା ଆମକୁ ଦେଇକି ଯାଉଛନ୍ତି। ମୁଁ ଭାବୁଛି ଆମେ ଏଇ ଚିନ୍ତାରେ ଆଗକୁ ଅଗ୍ରସର ହେବା। ମୁଁ ମୋ କଥା ଭାବିବା ସହିତ ମୋ ଆଖପାଖରେ ଥିବା ଲୋକମାନଙ୍କର ବି ଭଲ ଭାବିବି, ତାହେଲେ ସିଏ ବଢିବା ସହିତ ମୁଁ ବି ବଢିବି। ବହୁତ ବହୁତ ଧନ୍ୟବାଦ ଭାଇନା, ଆସିଲେ ଆମ ସହିତ କଥା ହେଲେ।
ଧନ୍ୟବାଦ, ଧନ୍ୟବାଦ।
ଆମର ଗୋଟେ ଟ୍ୟାଗଲାଇନ୍ ରହିଛି, ଧୁମ୍ ମିଠା। ଏକା ସାଙ୍ଗେ କହିବା। ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ
ଧୁମ୍ ମିଠା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।